ଦାଦା, ଆପଣ ମୋ ବାପା ମାଙ୍କ ବିଷୟରେ ଯାହା ସବୁ ଜାଣିଛନ୍ତି ପ୍ଲିଜ ମତେ କୁହନ୍ତୁ। ତାଙ୍କ ବିଷୟରେ ଶୁଣିବା ପାଇଁ ମୁଁ ପୁରା ଅଧୈର୍ଯ୍ୟ ହେଇପଡ଼ିଲିଣି।
ମାରେ, ପ୍ରଭାତ ବାବୁ ଆଉ ସନ୍ଧ୍ୟା ଦେବୀଙ୍କର ବାହାଘର 5-6 ବର୍ଷ ପୁରୀ ଯାଇଥିଲେ ବି ତାଙ୍କ କୋଳକୁ ଛୁଆଟି ଆସିଲାନି। କାଳେ ପରିବେଶ ବଦଳିଲେ ତାଙ୍କ ମନକୁ ଗୋଟେ ଶାନ୍ତି ମିଳିବ, ସେଥିପାଇଁ ସେମାନେ ଗାଁ ଛାଡ଼ି ସହରକୁ ଚାଲି ଆସିଲେ। ଏପଟେ ପ୍ରଜ୍ୟୋତ ବାବୁ ପୋଲିସ ବିଭାଗର ଜଣେ କନେଷ୍ଟବଳ ଥିଲେ। ବହୁତ ସଚ୍ଚୋଟ ଆଉ ସାହସୀ ବି ଥିଲେ। ଡିପାର୍ଟମେଣ୍ଟରେ ତାଙ୍କର ବହୁତ ନାଁ ଥିଲା। ସ୍ୱୟଂଗୀତା ଦେବୀ ଜଣେ ଭଲ ସ୍ତ୍ରୀ ଲୋକ ଥିଲେ। ହେଲେ ଅନେକ ସମୟରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିଲା। କହିଲା ଭଳି ପ୍ରତି 4-6 ଦିନରେ ସେ ଡାକ୍ତରଙ୍କୁ ଦେଖା କରି ଯାଉଥିଲେ। ବହୁତ ଦୁର୍ବଳ ଥିଲେ ସିଏ। ପ୍ରଜିତ ବାବୁ ନିଜ ଡ୍ୟୁଟିରେ ବ୍ୟସ୍ତ ରହି ତାଙ୍କ ପାଇଁ ସମୟ ଦେଇପାରୁନଥିଲେ। ସେଥିପାଇଁ ଗର୍ଭବତୀ ଥିବା ସ୍ୱୟଂଗୀତା ଦେବୀଙ୍କର ଦେଖାଶୁଣା ପାଇଁ ପ୍ରଭାତ ବାବୁ ସନ୍ଧ୍ୟା ଦେବୀ ସହର ଛାଡ଼ି କିଛି ଦିନ ପାଇଁ ଗାଁରେ ଆସି ରହିଲେ। ଯେତେବେଳେ ସ୍ୱୟଂଗୀତା ଦେବୀଙ୍କର ଡେଲିଭରି ପେନ୍ ହେଲା, ସେତେବେଳେ ପ୍ରଜ୍ୟୋତ ବାବୁ ଡ୍ୟୁଟିରେ ଥିଲେ। ଆଉ ସନ୍ଧ୍ୟା ଦେବୀ ଗାଁରୁ ଜଣେ ଧାଇମାକୁ ଡାକି ତାଙ୍କର ଡେଲିଭରି କରାଇଲେ। ଆଉ ସେଇଠି ତୋର ଜନ୍ମ ହେଲା। ହେଲେ କଷ୍ଟ ସହି ନପାରି ସେ ତ ଜନ୍ମ ଦେଲା ପରେ ତୋ ମାଙ୍କର ମୃତ୍ୟୁ ହେଇଗଲା। ଆଉ ଠିକ୍ ସେଇ ସମୟରେ ନକ୍ସଲମାନଙ୍କ ମୁକାବିଲା କରୁଥିବା ସମୟରେ ପ୍ରଜ୍ୟୋତଙ୍କର ତାଙ୍କ ଗୁଳିରେ ମୃତ୍ୟୁ ହେଇଗଲା। ସେ ଶହୀଦ ହେଇଗଲେ। ଆଉ ତୁ ଜଣେ ସାହସୀ ଶହୀଦଙ୍କର ଝିଅ ମା।
ଶୁଣିଲ ତ ଆଦର୍ଶ, ମୁଁ ଜଣେ ସାହସୀ ଶହୀଦଙ୍କର ଝିଅ।
ହଁ ପଲ୍ଲବୀ, ମୋତେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ନିଜକୁ ଗର୍ବ ଲାଗୁଛି କି ମୁଁ ଜଣେ ସାହସୀ ଶହୀଦଙ୍କ ଝିଅକୁ ବାହା ହେଇଛି। ସତରେ ପଲ୍ଲବୀ, ମୋତେ ମୋ ନିଜକୁ ବି ବହୁତ ଗର୍ବ ଲାଗୁଛି।
ଭଗବାନଙ୍କର କି ବିଚିତ୍ର ସଂଯୋଗ ମା। ଏଣେ ପ୍ରଜ୍ୟୋତ ବାବୁ ଆଉ ସ୍ୱୟଂଗୀତା ଦେବୀଙ୍କର ମୃତ୍ୟୁକୁ ତେଣେ ପ୍ରଭାତ ବାବୁ ସନ୍ଧ୍ୟା ଦେବୀଙ୍କର କୋଳ ଖାଲି। ତେଣୁ ସେଇଠି ସେଇ ଦି ଜଣ ହିଁ ତତେ ତାଙ୍କ କୋଳକୁ ନେଇଗଲେ। କାଳେ ତତେ କଷ୍ଟ ହବ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏ ସତକୁ ତୋ ପାଖରେ ଲୁଚେଇ ରଖିଥିଲେ। କାନ୍ଦେନି ରେ ମା। ଦେଖିଲୁ ତ, ପ୍ରଭାତ ବାବୁ ସନ୍ଧ୍ୟା ଦେବୀ ତୁ ତାଙ୍କ ଝିଅ ନୁହଁ ବୋଲି ଆଜି ପର୍ଯ୍ୟନ୍ତ ତତେ ଅନୁଭବ କରିବା ପାଇଁ ଦେଇନଥିଲେ। ସେମାନେ ତତେ ଏତେ ବଡ଼ ଘରେ ବାହାଘର କରେଇଲେ। ଇଏ ତ ଭଗବାନଙ୍କ ବିଚାର, ଗୋଟେ ହାତରୁ ଛଡ଼େଇ ନେଇ ଆଉ ଗୋଟେ ହାତରେ ଧରେଇ ଦେଲେ। କିନ୍ତୁ ହଁ, ପ୍ରଜ୍ୟୋତ ବାବୁଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା।
କ'ଣ? ଆପଣ ମତେ ତାଙ୍କ ସ୍ୱପ୍ନ କ'ଣ ଥିଲା କୁହନ୍ତୁ ଦାଦା, ପ୍ଲିଜ। ମୁଁ ତାଙ୍କ ସ୍ୱପ୍ନ ନିଶ୍ଚୟ ପୂରା କରିବି।
ନାଇଁ ରେ ମା, ଏବେ ବୋଧେ ଆଉ ସେ ସ୍ୱପ୍ନ ପୂରଣ ହେଇପାରିବନି।
ଦାଦା, ଆପଣ କୁହନ୍ତୁ ନା।
ପ୍ରଜ୍ୟୋତ ବାବୁ ଚାହୁଁଥିଲେ ପୁଅ ହଉ କି ଝିଅ ହଉ, ତାଙ୍କ ସନ୍ତାନ IPS officer ହବ।
ଆରେ ହଁ ହଁ, ମୋ ପୁତୁରା ପାଇଁ ମୁଁ କ'ଣ ଏମିତି ସେମିତି ଝିଅ କେବେ ଖୋଜିବି? ମୁଁ ମାୟା ନୁହଁ, ମୁଁ ରୁବି, ରୁବି ମୁଁ। ତୁ ଟେନସନ୍ ନେନି, ମୁଁ ସେ କଥା ବୁଝିବି। ରହୁଛି, ବାଏ। ଏଇ ଦେଖ ମାୟା, କେମିତି ହେଇଛି ଏ ଝିଅ?
ହଁ, ବହୁତ ସୁନ୍ଦର।
ମୁଁ ୟାକୁ ମୋ ନଣନ୍ଦ ପୁଅ ପାଇଁ ପସନ୍ଦ କରିଛି।
ବହୁତ ଗର୍ଜିୟସ୍ ଲାଗୁଛି ଏ ଝିଅ, ହାଇ ସୋସାଇଟିର ବି ଲାଗୁଛି।
ମାୟା, ମୁଁ ଯେବେଠୁ ଏ ଘରକୁ ଆସିଲିଣି ଦେଖୁଛି ତୋ ବୋହୂ ସବୁଦିନ ସକାଳୁ ତା ସ୍ୱାମୀକି ଧରି ଏ ଘରୁ କୁଆଡ଼େ ବାହାରି ଯାଉଛି ଯେ ସିଧା ରାତିରେ ଯାଇ ତା ପାଦ ଏ ଘରେ ପଡୁଛି, ତା ପୂର୍ବରୁ ନୁହେଁ। ଏମିତି କରିଦେଇଛି ଯେମିତି ଏ ଘରେ ତା ସ୍ୱାମୀକୁ ଛାଡ଼ିଦେଲେ ଆଉ କାହା ସହିତ ତାର କିଛି ବି ଲେନଦେନ ନାହିଁ। ବୋହୂ କ'ଣ ଏମିତି ହେଇଥାଏ? ସେ ପୁଣି ମହାପାତ୍ର ଖାନଦାନର ବୋହୂ।
ରୁବି ଦିଦି, ଆଦର୍ଶ ପଲ୍ଲବୀ କୁଆଡ଼େ ବୁଲିବାକୁ କି ଟାଇମ୍ ପାସ୍ କରିବାକୁ ଯାଉନାହାନ୍ତି। ସେମାନେ ପଲ୍ଲବୀର ଗାଁକୁ ପଲ୍ଲବୀର ବର୍ଥ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି।
ହଁ ତ କ'ଣ ହେଇଗଲା ସେଠୁ? ଗାଁକୁ ଯାଇକି କ'ଣ ହବ? ହଁ, ମୁଁ ତ କହୁଛି ପଲ୍ଲବୀର ପ୍ରକୃତ ବାପା ମା କିଏ ସେମାନେ ଜଣା ନ ପଡ଼ିବା ଦରକାର। ଆରେ ତମେମାନେ ସମସ୍ତେ ମତେ ଏମିତି ଅନେଇଛ କ'ଣ? ମୁଁ କ'ଣ କିଛି ଭୁଲ କହିଲି?
ସତ କହିବାକୁ ଗଲେ ପଲ୍ଲବୀର ବାପା ମା କିଏ, କୋଉ ଖାନଦାନର, କୋଉ ଜାତିର, ଏସବୁ କଥା ଭାବିଲା ବେଳକୁ ମତେ ବି ଡର ଲାଗୁଛି।
Don't worry Ruby ମାଉସୀ, ମୋ ୱାଇଫ୍ଙ୍କ ବିଷୟରେ ଆପଣଙ୍କର ଚିନ୍ତା କରିବା କିଛି ଦରକାର ନାହିଁ। ମା, ତମେ ପଲ୍ଲବୀଙ୍କ ଖାନଦାନ ପାଇଁ ବ୍ୟସ୍ତ ହୁଅନି। ଖୁଡ଼ି, ପଲ୍ଲବୀଙ୍କ ଅରିଜିନାଲ ପ୍ୟାରେଣ୍ଟସ୍ କିଏ ସେ ବିଷୟରେ ଆମକୁ ସବୁ କଥା ଜଣାପଡ଼ିଗଲାଣି।
ସବୁ କଥା ଜଣା ପଡ଼ିଗଲାଣି। କିଏ ସେ?
ମତେ ଆଗେ କହ, ସେମାନେ କୋଉ ଖାନଦାନର ଆଦର୍ଶ?
ମା, ସେମାନେ ପ୍ରଭାତ ଅଙ୍କଲ ଆଉ ସନ୍ଧ୍ୟା ଆଣ୍ଟିଙ୍କ ଖାନଦାନର। ଯାହା ହଉ ଭଲ ହେଲା ସମସ୍ତେ ଏବେ ଏଇଠି ଅଛନ୍ତି, ତେଣୁ ପଲ୍ଲବୀଙ୍କ ପ୍ୟାରେଣ୍ଟସ୍ଙ୍କ ବିଷୟରେ ସମସ୍ତେ ଜାଣିଯିବା ହିଁ ଭଲ।
ଆପଣ ଠିକ୍ କହୁଛନ୍ତି, ପଲ୍ଲବୀ ପ୍ରଭାତ ବାବୁଙ୍କ ଝିଅ ନୁହେଁ।
ତାହେଲେ ତାଙ୍କ ବାର୍ଥ ସାର୍ଟିଫିକେଟରେ ବାପାଙ୍କ ନାଁ ପ୍ରଭାତ ଆଉ ମାଆଙ୍କ ନାଁ ସନ୍ଧ୍ୟା ବୋଲି କେମିତି ଲେଖା ହେଇଛି?
ଏଥିରେ ଯେଉଁ ପ୍ର ଲେଖା ହେଇଛି, ପ୍ର ଅର୍ଥ ପ୍ରଭାତ ନୁହେଁ, ପ୍ରଜ୍ୟୋତ। ମଦର୍ସ ନେମ୍ ଜାଗାରେ SN ଲେଖା ହେଇଛି, ସନ୍ଧ୍ୟା ନୁହେଁ, ସ୍ୱୟଂଗୀତା।
ଏମାନଙ୍କର ପ୍ରଭାତ ବାବୁଙ୍କ ସହିତ ସମ୍ପର୍କ କ'ଣ?
ପ୍ରଜ୍ୟୋତ ବାବୁ ପ୍ରଭାତ ବାବୁଙ୍କ ନିଜର ସାନ ଭାଇ।
ଯେତେବେଳେ ସ୍ୱୟଂଗୀତା ଦେବୀଙ୍କର ଡେଲିଭରି ପେନ୍ ହେଲା, ସେତେବେଳେ ପ୍ରଜ୍ୟୋତ ବାବୁ ଡ୍ୟୁଟିରେ ଥିଲେ ଆଉ ସନ୍ଧ୍ୟା ଦେବୀ ଗାଁରୁ ଜଣେ ଧାଇମାକୁ ଡାକି ତାଙ୍କର ଡେଲିଭରି କରାଇଲେ ଆଉ ସେଇଠି ତୋର ଜନ୍ମ ହେଲା। କଷ୍ଟ ସହି ନପାରି ସେ ତୋ ଜନ୍ମ ଦେଲା ପରେ ତୋ ମାଙ୍କର ମୃତ୍ୟୁ ହେଇଗଲା। ନକ୍ସଲମାନଙ୍କ ମୁକାବିଲା କରୁଥିବା ସମୟରେ ପ୍ରଜ୍ୟୋତଙ୍କର ତାଙ୍କ ଗୁଳିରେ ମୃତ୍ୟୁ ହେଇଗଲା, ସେ ଶହୀଦ ହେଇଗଲେ।
କ'ଣ ମାୟା, ଏବେ ତୁମେ ଖୁସି ତ? ପଲ୍ଲବୀ ହେଉଛି ପ୍ରଭାତ ବାବୁଙ୍କର ଝିଆରୀ, ଯାହାକୁ ସେ ତାଙ୍କ ଭାଇଙ୍କର ଡେଥ୍ ପରେ ପରେ ନିଜ କୋଳକୁ ନେଇ ଆସିଥିଲେ। ଏମିତିରେ ଝିଆରୀ ଆଉ ଝିଅ ସମାନ। ସେଇ ହିସାବରେ ଦେଖିବାକୁ ଗଲେ ପଲ୍ଲବୀ ତାଙ୍କର ଜନ୍ମିତ ବାପା ମାଙ୍କର ଯେମିତି ଝିଅ, ଠିକ୍ ସେମିତି ପ୍ରଭାତ ବାବୁ ସନ୍ଧ୍ୟା ମ୍ୟାଡ଼ାମଙ୍କର ମଧ୍ୟ ସେମିତି ଝିଅ। ଆଉ ସବୁଠୁ ବଡ଼ କଥା ହେଲା, Pallavi is the daughter of a very brave man.
ଆଚ୍ଛା ଠିକ୍ ଅଛି, ତମେ ଦି ଜଣ ଯାଅ, ଫ୍ରେଶ୍ ହେଇକି ଆସ। ଦିନ ସାରା ବୁଲି ବୁଲିକି ତମମାନଙ୍କୁ ଭୋକ ଲାଗିବଣି।
ମୁଁ ସାଙ୍ଗେ ସାଙ୍ଗେ ଆଦର୍ଶ ଭାଇ ଆଉ ପଲ୍ଲବୀ ଦିଦିଙ୍କ ପାଇଁ ଗରମ ଗରମ ପକୁଡ଼ି ଛାଣି ନେଇ ଆସୁଛି।
ହଁ ହଁ, ଯା।
ଠିକ ଅଛି ଖୁଡ଼ିମା।
ଦେଖିଲୁ ତ ମାୟା, ସିଧା ଉପରକୁ ଚାଲିଗଲା। ଏଠି ଆମେ ସମସ୍ତେ ଅଛେ, ହେଲେ କାହା ପ୍ରତି ତାର ଟିକେ ବି ସମ୍ମାନ ନାହିଁ। ପଦେ କାହାକୁ ପାଟି ନ ଫିଟେଇ ସିଧା ଚାଲିଗଲା ଏଠୁ।
ଆରେ ଝିଅ ଜନ୍ମ ପାଇଛି, ଟିକେ ବି ତ କୃତଜ୍ଞତା ରହିବା ଦରକାର।
ଦିଦି ପ୍ଲିଜ୍, ପଲ୍ଲବୀ ମନରେ ଏବେ କ'ଣ ବିତୁଥିବ ସେ କଥା ମୁଁ ଭଲ ଭାବରେ ଜାଣିଛି। ତେଣୁ ଆଟଲିଷ୍ଟ ଏ ପରିସ୍ଥିତିରେ ତାକୁ ଦୋଷ ଦେବା ଉଚିତ ନୁହେଁ। ତୁ ଯେମିତି ଭାବୁଛୁ ପ୍ରକୃତରେ ସେ ସେମିତି ନୁହେଁ। ବଡ଼ମାନଙ୍କୁ କେମିତି କେୟାର କରାଯାଏ, କେମିତି ସମ୍ମାନ ଦିଆଯାଏ, ସେଟା ସେ ବହୁତ ଭଲ ଭାବରେ ଜାଣିଛି।
ସେ ଯେମିତି ଝିଅ ହଉନା କାହିଁକି ମାୟା, ଏକଥାକୁ ତ ବଦଳେଇ ଦେଇ ପାରିବୁନୁ ନା କି ପଲ୍ଲବୀ ଆଉ ତା ପରିବାର ଲୋକ ଆମମାନଙ୍କୁ ଧୋକା ଦେଇଛନ୍ତି ବୋଲି। ପଲ୍ଲବୀର ପ୍ରକୃତ ବାପା ମା କିଏ ସେମାନେ ଆମକୁ ନ ଜଣେଇ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରଖିଛନ୍ତି।
ଚାଲ ଭାଇ, ଜଲ୍ଦି ଫ୍ରେଶ୍ ହେଇକିନା ଆସ। ଆଜି ଆମେ ସମସ୍ତେ ଏକାଠି ବସି ଗୋଟେ ବଢ଼ିଆ ଇଭିନିଂ ପାର୍ଟି କରିବା, ହେଲା?
ହଁ ଭାଇ, ଆଜି ପଲ୍ଲବୀର ସବୁ ଟେନସନ୍ ଦୂର ହେଇଛି। ଇଏ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ନିମକି, ଆଜି ଟିକେ ଅଧିକା ପକୁଡ଼ି ଛାଣିଥା, ଯେମିତି ଯେତେ ଖାଇଲେ ବି ସରିବନି।
ଆଜ୍ଞା ଦାଦା।
ଚାଲ।
ବୋହୂ ବୋହୂ କହି ଏମାନେ ତାକୁ ମୁଣ୍ଡରେ ବସେଇଛନ୍ତି, ହେଲେ ସେ ଏମିତି ବୋହୂ ଯେ ଏମାନଙ୍କୁ କାହାକୁ ବି ଖାତିରି କରୁନି। କେମିତି ଏମାନେ ହଜମ କରୁଛନ୍ତି କେଜାଣି।
ଏଇ ତ ଆଦର୍ଶ ଆସିଗଲାଣି। ତମେ ଦି ଜଣ ଫ୍ରେଶ୍ ହେଇକି ତଳକୁ ଆସ, ମୁଁ ଯାଉଛି।
ନାଇଁ ସାନମା, ଆପଣ ଏଠୁ କୁଆଡ଼େ ବି ଯାଆନ୍ତୁନି, ପ୍ଲିଜ୍ ଆପଣ ଏଇଠି ବସନ୍ତୁ। ଆସନ୍ତୁ, ଏଇଠି ବସନ୍ତୁ। ଆଦର୍ଶ ଦେଖ, ସାନମା ଦେଖନ୍ତୁ, ୟା ଭିତରେ ଗୋଟେ ଛୋଟ ବକ୍ସ ଅଛି, କିନ୍ତୁ ଏଥିରେ ତାଲା ପଡ଼ିଛି।
ପଲ୍ଲବୀ, ଭଲ ଭାବରେ ଦେଖ, ବକ୍ସ ଅଛି ମାନେ ଚାବି ସେଇଠି କୋଉଠି ନିଶ୍ଚୟ ଥିବ।
ଏଇ ତ ଚାବି ଏଇଠି ଅଛି। ଆଦର୍ଶ, ଚାବି ମିଳିଗଲା।
ଲାଗୁଛି ଏସବୁ ମୋ ବାପାଙ୍କ ଜିନିଷ।
ସେ ଏନଭଲପ୍ ଭିତରେ କ'ଣ ଅଛି ଖୋଲିକି ଦେଖ ପଲ୍ଲବୀ, ହୁଏତ ସେଥିରେ ତମ ପାଇଁ କିଛି ଜାଣିବା କଥା ଲେଖା ହେଇଥିବ।
ହଁ, ଇଏ ତ ମୋ ବାପାଙ୍କର ହାତ ଲେଖା ଚିଠି, ପ୍ରଭାତ ବାପାଙ୍କର।
ପଢ଼, କ'ଣ ଲେଖିଛନ୍ତି ସେ।
ମା ପଲ୍ଲବୀ, ମତେ ଆଉ ତୋ ମାକୁ ତୁ କ୍ଷମା କରିଦବୁ। ଆମେ ଆଜି ପର୍ଯ୍ୟନ୍ତ ତତେ ତୋ ପ୍ରକୃତ ବାପା ମାଙ୍କ ବିଷୟରେ ସତ ଜଣେଇନୁ। ଯଦି ମୃତ୍ୟୁ ପୂର୍ବରୁ ମତେ କେବେ ସୁଯୋଗ ମିଳେ, ତାହେଲେ ମୁଁ ତତେ ଏକଥା ନିଶ୍ଚୟ ଜଣେଇବି। କିନ୍ତୁ ଯଦି ସେ କଥା ନ ହୁଏ, ତାହେଲେ ଏ ଚିଠି ପଢ଼ି ସେଥିରୁ ତୁ ସବୁ ଜାଣିପାରିବୁ। ଏ ମେଡାଲ, ଏସବୁ ଜିନିଷ, ଏସବୁ ମୋ ଭାଇ ପ୍ରଜ୍ୱତ, ମାନେ ତୋ ବାପାର। ଯଦି ଝିଅ ହୁଏ ତାହେଲେ ପ୍ରଜ୍ୱତ ତା ନାଁ ପଲ୍ଲବୀ ରଖିବାକୁ ଚାହୁଁଥିଲା। ସେଥିପାଇଁ ସନ୍ଧ୍ୟା ଆଉ ମୁଁ, ଆମେ ଦି ଜଣ ତୋ ନାଁ ପଲ୍ଲବୀ ରଖିଛୁ। ବାପା ମୋ ନାଁ ପ୍ରଥମରୁ ହିଁ ପଲ୍ଲବୀ ରଖି ସାରିଥିଲେ।
ଆଦର୍ଶ, ସମ୍ଭାଳ ଏକୁ। ମୁଁ ତମ ଦି ଜଣଙ୍କ ଖାଇବା ରୁମ୍କୁ ପଠେଇ ଦଉଛି। ପଲ୍ଲବୀ, ଯା, ତୁ ରେଷ୍ଟ ନେ। ଘର କାମ ପାଇଁ ଜମାରୁ ବି ଚିନ୍ତା କରିବୁନି। ମୁଁ, ରିମଝିମ୍, ନିମକି ଆମେ ତିନି ଜଣ ସବୁକିଛି ସମ୍ଭାଳି ନେବୁ। ଆଉ ହଁ, କାଲି ସକାଳେ ତରତର ହେଇ ଉଠିବା କିଛି ବି ଦରକାର ନାହିଁ। ଘର କାମ ତା ବାଟରେ ହେବ। ତତେ ଯେତେବେଳେ ଭଲ ଲାଗିବ ତୁ ସେତେବେଳେ ଉଠିବୁ, ହେଲା?
ନକ୍ସଲମାନଙ୍କ ମୁକାବିଲା କରୁଥିବା ସମୟରେ ପ୍ରଜ୍ୟୋତଙ୍କର ତାଙ୍କ ଗୁଳିରେ ମୃତ୍ୟୁ ହେଇଗଲା। ପ୍ରଜ୍ୟୋତ ବାବୁ ଚାହୁଁଥିଲେ ପୁଅ ହଉ କି ଝିଅ ହଉ, ତାଙ୍କ ସନ୍ତାନ IPS officer ହେବ, ତାଙ୍କ ସନ୍ତାନ IPS officer ହେବ, ତାଙ୍କ ସନ୍ତାନ IPS officer ହେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।